ହେଉଛି ସେଇ ମହାଠକ ନା ସୌମ୍ୟଜିତ ତ୍ରିପାଠୀ। ଶିକ୍ଷାଗତ ଯୋଗ୍ୟତା ମେକାନିକାଲ ଇଞ୍ଜିନିୟର, ହେଲେ ପେସା ଠକିବା। ଦେଖନ୍ତୁ ଏଇ ଭିଜିଟିଂ କାର୍ଡକୁ। କେତେବେଳେ ନିଜକୁ ଗୁଗୁଲର ଓଡ଼ିଶା ଇନଚାର୍ଜ କହୁଥିଲେ ତ ଆଉ କେତେବେଳେ ଡିଆରଡିଓ ଅଧିକାରୀ, ପୁଣି କେତେବେଳେ କମର୍ସିଆଲ ସେଲ୍ ଟ୍ୟାକ୍ସ ଅଧିକାରୀ। ସୌମ୍ୟଜିତ ଧରାପଡ଼ିବା ପରେ ମହାଠକେଇର ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ସାମ୍ନାକୁ ଆସୁଛି। ସର୍ବଭାରତୀୟ କରାଟେକା ଭାଲିନା ଭାଲେଣ୍ଟିନା ସୌମ୍ୟଜିତଙ୍କ ଠକାମିର ଶିକାର ହୋଇ ହଟହଟା ହୋଇଛନ୍ତି। 72,000 ଟଙ୍କାର ଦାମୀ ଫୋନ୍କୁ 10,000 ଟଙ୍କା କମ୍ରେ ଭାଲେଣ୍ଟିନା କିଣି ନାକେଦମ ହୋଇଛନ୍ତି। ବ୍ୟବହୃତ ଫୋନ୍ଟି ଚୋରା ଫୋନ୍ ବୋଲି ସ୍ପେଶାଲ ସ୍କ୍ୱାଡ୍ ଜଣାଇବା ପରେ କରାଟେକା ଭାଲେଣ୍ଟିନା ନିଜେ ଆସି ଫୋନ୍ଟିକୁ ସ୍କ୍ୱାଡ୍ ପାଖରେ ଡିପୋଜିଟ୍ କରିଛନ୍ତି। ଖାଲି ଏ ନୁହନ୍ତି, ଏ ମହାଠକର ଶିକାର ବହୁ ସରକାରୀ ବାବୁ ଓ ବ୍ୟବସାୟୀ ମଧ୍ୟ ହୋଇଥିବା ଜଣାପଡ଼ିଛି।
ଚୋରି ଜିନିଷ ହଉ କି ଚୋରଠୁ ଜିନିଷ କିଣିବା ହଉ, ଦୁଇଟା ଯାକ ହିଁ ଭୁଲ, ଆଉ ସେଥିରେ ମଣିଷ ନିଶ୍ଚିନ୍ତ ହଇରାଣ ହେବ। ମୁଁ କହିବାକୁ ଚାହୁଁଛି, ମୁଁ ସିଧାସଳଖ କହିବାକୁ ଚାହୁଁଛି, ମେ ବି ମୁଁ 10,000 ବଞ୍ଚେଇବା ଚକ୍କରରେ ମୁଁ ଆଜି ଏଇଠି ଛିଡ଼ା ହେବାକୁ ପଡ଼ିଛି।
एक अपने संपर्क में सेलटैक्स डिपार्टमेंट में फ़ोन किया कि ऐसे ऐसे कोई सीटीओ विपिन त्रिपाठी बोल के हैं क्या? तो उन्होंने एक घंटे बाद मुझे बोला कि नहीं, ऐसा नहीं है और इस टाइप का पहले मुझे इंक्वायरी हुआ है, he is a fraud actually.
ସୂଚନା ଅନୁସାରେ ସୌମ୍ୟଜିତ ନିଜ ଫୋନ୍କୁ ଟ୍ରୁକଲରେ ବାପାଙ୍କ ନାଁରେ ବ୍ୟବହାର କରିବା ସହ ନିଜକୁ କମର୍ସିଆଲ ଟ୍ୟାକ୍ସ ଅଫିସର ପରିଚୟ ଦେଉଥିଲେ। ନିଜେ ଫୋନ୍ କରି ନାମୀ ଦାମୀ ମୋବାଇଲ, ଲାପଟପ୍ ବୁକ୍ କରିବା ପରେ ସେ ହିଁ ଅଫିସ ଷ୍ଟାଫ୍ କହି ଜିନିଷ ଆଣୁଥିଲେ, ଆଉ ଏହାପରେ ଧରା ଛୁଆଁ ଦେଉନଥିଲେ। ଘଟଣା ପରେ ପୋଲିସ ତାଙ୍କଠାରୁ 10 ଲକ୍ଷ ଟଙ୍କାର ଦାମୀ ଫୋନ୍, ଲାପଟପ୍ ଜବତ କରିଛି। ଏହା ସହ ବିଭିନ୍ନ ଥାନାରେ ତାଙ୍କ ନାଁରେ ତିନିଟି ମାମଲା ଥିବା ଜଣାପଡ଼ିଛି।
କମର୍ସିଆଲ ଟ୍ୟାକ୍ସ ଅଫିସର ଏବଂ ପିଡି ଡିଆରଡିଏ ର ପରିଚୟ ଦେଇକରି ଆଇଫୋନ୍, କମ୍ପ୍ୟୁଟର ଏବଂ ଅଲଗା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ନେଇଛନ୍ତି। ତାକୁ ଶସ୍ତାରେ ଅନ୍ୟ ଜାଗାରେ ସେ ବିକ୍ରି କରନ୍ତି। ଅନ୍ୟ କୌଣସି ଜିଲ୍ଲାରେ କିମ୍ବା ଅନ୍ୟ କୌଣସି କେସ୍ରେ ତାଙ୍କ ସମ୍ପୃକ୍ତିକୁ ଏକ୍ଜାମିନ୍ କରିବା ଜଣାପଡ଼ିବ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।